ବାଲିଚନ୍ଦ୍ରପୁର ଥାନାରେ ବିଷ ପିଇ ଯୁବକ ଗୁରୁତର, ପ୍ରତିକ୍ରିୟା ପ୍ରକାଶ କଲେ ପରିବାର ବର୍ଗ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାରେ ବିଷ ପିଇ ମହିପୁର ଗ୍ରାମର ଯୁବକ ରବୀନ୍ଦ୍ର ମଲ୍ଲିକ ଗୁରୁତର ହୋଇଯାଇଥିଲେ। ସୂଚନା ମୁତାବକ, ଏକ ପାରିବାରିକ କଳହକୁ କେନ୍ଦ୍ର କରି ରବୀନ୍ଦ୍ର ମଲ୍ଲିକ ଥାନାକୁ ଯାଇଥିବା ବେଳେ ଥାନାରେ ବିଷ ପିଇ ଗୁରୁତର ହୋଇଯାଇଥିଲେ। ତାଙ୍କୁ ପୋଲିସ ନେଇ ବଡ଼ ମେଡିକାଲରେ ଭର୍ତ୍ତି କରିବା ପରେ ତାଙ୍କର ଏବେ ଚିକିତ୍ସା ଜାରି ରହିଛି। ଏନେଇ ବୁଧବାର ଦିବା 1 ଘଟିକା ସମୟରେ ମହିପୁର ଗ୍ରାମରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପରିବାର ବର୍ଗ।
ମୁଁ ବାହାରେ କାମ କରୁଛି, ପରିବାର ପୋଷୁଛି। ପୁଅ ବି ବାହାରକୁ ଯାଇଥିଲା କାମକୁ, ଆଇଲା, ମୋ କତିକି ଗଲା। ତାଙ୍କର କ'ଣ ଭାଇ ଭାଇ ଭିତରେ ଝଗଡ଼ାଝାଟି ଲାଗିଥିଲେ, ମୁଁ ଜାଣିନାହିଁ। ସେଠୁ ତାଙ୍କର ଇଏ 2 ଜଣ ଏଫଆଇଆର୍ ନେଇକି ଗଲେ, ତା ଏଫଆଇଆର୍କୁ ରଖିଲେ, ମୋ ଏଫଆଇଆର୍ ଫୋପାଡ଼ି ଦେଲେ। ଯଦି ଫୋପାଡ଼ି ଦେଲେ, ସେଠୁ ମୋ ପୁଅକୁ ଧରିନେଲେ, ଧରି ନେଇକି ରଖିଲେ। ସେଠୁ ମୁଁ ସେଠୁ ଆଇଲି ମେଡ଼ିକାଲରୁ। ମୁଁ କହିଲି କ'ଣ ହେଇଛି? ନା ଏଇଆ ହେଇଛି। ସାର୍, ମୋ ପୁଅକୁ ଟିକେ ତୁମେ ମୋତେ ଦେଖେଇ ଦିଅ, ମୁଁ ପଳେଇବି। ନା ପୁଅକୁ ଦେଖିପାରିବୁନୁ। କାହିଁକି ପୁଅକୁ ଦେଖିପାରିବି ନାହିଁ? ନା ତ ରବିବାର ଦିନ।
କୋଉ ଦିନ ଘଟଣା?
କିଏ ଅଭିଯୋଗ? ପୂର୍ଣ୍ଣିମା ମଲ୍ଲିକ କିଏ ଅଭିଯୋଗ ଯିଏ କରିଥିଲେ?
ଆରେ ସେ ଗୋଟେ ଲାଇନରେ କଥାଟା
କହିଲେ ନା ତୋ ପୁଅ ଅମକ ନାହିଁ ଧମକ ଅଛି। ମୁଁ କହିଲି ମୋ ପୁଅ କ'ଣ, ମୋ ଗାଁରେ ଜାଣିନାହାନ୍ତି ମୋ ପୁଅ ନା କ'ଣ ବୋଲି, ମୋ ପୁଅ କିଏ, ତମକୁ କିଏ ଏସବୁ କହିଲା? ସେଠୁ କହୁଛି ହେ ତୁ ପଳା। ମୁଁ କହିଲି କାହିଁ ପଳେଇବି, ମୋ ପୁଅକୁ ଦେଖା କରିବି, ମୁଁ ଯିବି। ନା ଯା 10ଟା ବେଳକୁ ଆସିବୁ, ତୋ ପୁଅକୁ ନେବୁ। 10ଟା ବେଳକୁ ଗଲି, 10ଟା ବେଳକୁ ଦେଖେଇଲେନି। କହିଲେ ଯା 3ଟା ବେଳକୁ ଆସିବୁ। 3ଟା ବେଳକୁ ଆଇଲି, ଦେଖେଇଲେ ନାହିଁ। ଫେର କହିଲେ ଯା 4ଟା ବେଳକୁ ଆସିବୁ। 4ଟା ବେଳକୁ ଗଲି, ଦେଖେଇଲେ ନାହିଁ। ବସିଲି, କହିଲେ ଆରେ ଇଏ କ'ଣ ଯାଇନାହାନ୍ତି, ଏଠି ବଇଛନ୍ତି। ମୁଁ କହିଲି ମୋ ପୁଅକୁ ଦେଖା କରିବି ଯିବି। ନା ତୋ ପୁଅ କ'ଣ ଜେଲ୍ ଯାଉ? ମୁଁ କହିଲି ହଁ ଜେଲ୍ ଯାଉ, ମୁଁ ବେଲରେ ଆଣିବି। ନା ଏଠୁ ଉଠୁଛୁ ନା ଏଠି ଆସିକି ନାଟକ କରୁଛୁ। ମୁଁ କହିଲି ହଉ ସାର୍, ମୋ ପୁଅକୁ ଟିକେ ଦେଖେଇ ଦିଅ, ମୁଁ ପଳେଇବି। ନା ଯା ରାତିକି ଆସିବୁ। ରାତିକି ଯେମିତି ଆଇଲି, ମୋ ସାର୍ ମୋ ପୁଅକୁ ଦିଅ, ମୁଁ ଟିକେ ଦେଖିଦେଇ ପଳେଇବି। ନା ତୋ ପୁଅକୁ ଆମେ ସୁରକ୍ଷିତରେ ରଖିଛୁ, ସକାଳୁ ଯା ଆସିବୁ। ସକାଳୁ ଗଲି, ଭୋରୁ ଗଲି, ଆଉ ଦେଖା କଲେନି। କହିଲେ ତୋ ପୁଅ ସୁରକ୍ଷିତରେ ଅଛି, ଆମେ ଲୁଚେଇକି ରଖିଛୁ, ଆଉ ତୁ କ'ଣ କହୁଛୁ ତୋ ପୁଅ ଜେଲ୍ ଯାଉ, ଆଉ ତୋ ପୁଅ ଯଦି ବାହାରିବ ତାହେଲେ ବୁଢ଼ାକୁ ପୁରେଇବୁ। ମୁଁ କହିଲି ବୁଢ଼ାକୁ ପୁରେଇ ଦିଅ, ମୁଁ ବି ରାଜି ଅଛି। ନା ଯା ଆସିବୁ 10ଟା ବେଳକୁ ପୁଅକୁ ନେବୁ। 10ଟା ବେଳକୁ ପୁଅକୁ ନେବି ବୋଲି ଫୋନ୍ ଯାଉଛି, ତୋ ପୁଅ ବଡ଼ ମେଡ଼ିକାଲରେ ପଡ଼ିଛି। ବଡ଼ ମେଡ଼ିକାଲରେ କାହିଁ ପଡ଼ିଛି? ମୋ ପୁଅକୁ ତ ଭଲ ଛୁଆ ନେଲ, ରବିବାର ଦିନ ନେଲ, ରାତିକି କାହିଁ ବଡ଼ ମେଡ଼ିକାଲ ଗଲା? ତାର କାରଣ କ'ଣ? ମୋତେ କାହିଁକି ନ କହିଲ, ମୋତେ ନ ଦେଖାଦେଲ ମୋ ପୁଅ ସହିତରେ?
କ'ଣ ହେଇଛି? ପୁଅ କ'ଣ କରିଛି ବୋଲି ଭାବୁଛନ୍ତି?
ପୁଅ ବିଷଖିଆ ମେଡ଼ିକାଲରେ ପଡ଼ିଛି।
କ'ଣ ପାଇଁ ବିଷ ପିଇଲା?
କ'ଣ ପାଇଁ ପିଇଲା ସେଇ କଥା ତ ପଡ଼ିଛି। ଥାନା ଭିତରକୁ ଗଲା କେମିତି, ଥାନା ଭିତରେ ଖାଇଲା କେମିତି, ତମେ ମେଡ଼ିକାଲ ନେଲ କାହିଁକି, ଆମକୁ କାହିଁକି ନ ଜଣେଇଲ?
ପୁଲିସ କ'ଣ ଅତ୍ୟଧିକ ଅତ୍ୟାଚାର କରିଛି?
ହଁ।
କ'ଣ କରିଛି ବୋଲି?
ଭାରି ଟର୍ଚର କରିଛନ୍ତି, ଟର୍ଚର କରିକି ତାକୁ ଏମିତି।
ଏବେ ଆପଣ କ'ଣ ଦାବି କରିବେ?
ସାର୍କୁ, ମାଝି ସାର୍କୁ, ମୁଁ ଖାଲି ସରକାରକୁ ନ୍ୟାୟ ମାଗୁଛି, ମୋତେ ନ୍ୟାୟ ଦିଅନ୍ତୁ, ମୋ ଭଲ ଛୁଆକୁ ଆଣି ମୋ ପାଖରେ ପହଞ୍ଚାନ୍ତୁ, ଆଉ ମୋର କିଛି ଦରକାର ନାହିଁ।
ମାଝି ସାର୍ କିଏ?
ହଉ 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 ହଉ।
ମାଝି ସାର୍ କିଏ?
ମୋହନ ମାଝି।
କ'ଣ ମୁଖ୍ୟମନ୍ତ୍ରୀ କହିବେ?
ସାର୍କୁ କହୁଛି ମୋତେ ନ୍ୟାୟ ଦିଅନ୍ତୁ, ମୋ ପୁଅକୁ ସୁରକ୍ଷିତରେ ଯେମିତି ଥାନାବାଲା ନେଇଛନ୍ତି ସେମିତି ଆଣିକି ଦିଅନ୍ତୁ, ମୋର ଆଉ କିଛି ଅନୁମତି ନାହିଁ। ମୋ ଛୁଆ ଅତି ସିରିୟସରେ ପଡ଼ିଛି।
ଯାଇଥିଲ ପୁଅକୁ ଦେଖିବା ପାଇଁ କଟକ?
କାଲି ଯାଇଥିଲି, 10ଟା ରାତିରେ ଆଇଲି।
କ'ଣ ତାର ଅବସ୍ଥା ବର୍ତ୍ତମାନ?
ସାଲାଇନ୍ ଲାଗିଛି, ଇଞ୍ଜେକ୍ସନ୍ ଲାଗିଛି, ସବୁ ଲାଗିଛି।
କଥାବାର୍ତ୍ତା କରୁଛନ୍ତି?
ଚାରିକର ଯାକ ଘେରି ଘେରି ବସିଛନ୍ତି, କଥା କହି ଦଉନାହାନ୍ତି ନା ସେ ଭିତରେ ପୁରେଇ ଦଉନାହାନ୍ତି।
କିଏ ବସିଛି?
ପୁଲିସ ସବୁ ବଇଛନ୍ତି ସାଦା ଡ୍ରେସରେ।
କିନ୍ତୁ 6 4 3 ତାରିଖରେ ପ୍ରତିମା ମଲ୍ଲିକଙ୍କ ରିପୋର୍ଟ ଅନୁସାରେ ରବୀନ୍ଦ୍ର ମଲ୍ଲିକ ଆଉ ଅନ୍ୟ ଚାରିଜଣଙ୍କ ଏଗେନଷ୍ଟ ଆଲିଗେସନ୍ ହେଇଥିଲା, ଆମେ କେସ୍ କରିଥିଲୁ। ତା ସହିତ ମଧ୍ୟ 5 ଜଣ ଏକ୍ୟୁଜ୍ରୁ ସେ ତଦନ୍ତକାରୀ ଅଧିକାରୀ ରବୀନ୍ଦ୍ର ମଲ୍ଲିକକୁ ଥାନାରେ ବସେଇଥିଲେ। ରାତିରେ ତାକୁ ଭୋମିଟିଂ ହେଲା ଆଉ ତା ହେଲ୍ଥ ଡିଟେରିଓରେଟ୍ କଲା ବେଳକୁ ଇମିଡ଼ିଏଟଲି ଆମେ ତାକୁ ହସ୍ପିଟାଲ ନେଇଥିଲୁ। ତାପରେ ବେଟର୍ ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲ କଟକ ବଡ଼ ମେଡ଼ିକାଲକୁ ରେଫର୍ କଲେ। ଆଉ ଏ କେସ୍ର ତଦନ୍ତ ଚାଲିଛି। ଯେଉଁ କଥା ପଚାରୁଛନ୍ତି ତାକୁ ଏସଲ୍ଟ, ସେଗୁଡ଼ା ସମ୍ପୂର୍ଣ୍ଣ ଅସତ୍ୟ। ଆମ ପୋଲିସ ଷ୍ଟେସନର ସମସ୍ତ CCTV footage on ଅଛି। ବାକି
ଆପଣ କେତେ ଘଣ୍ଟା ଧରି ଅଟକ ରଖିଥିଲେ ତାଙ୍କୁ ଥାନାରେ?
ଯେଉଁଦିନ କେସ୍ ହେଲା ସେଇଦିନ ଅଣା ହେଇଥିଲା, ଘଟଣା ମଧ୍ୟ ସେଇଦିନ। ତେଣୁ ତାକୁ ଅଟକ ରଖା ବେଶୀ ସମୟ ହେଇନାହିଁ।
ବିଷ ବୋତଲ କଥା ଯେଉଁ ଅଭିଯୋଗ ସେ ଆଣୁଛି ଯେ ଥାନାରେ ବିଷ ବୋତଲ ଥିଲା, ମୁଁ ପିଇଦେଲି।
ଦେଖନ୍ତୁ, CCTV footage ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ ସ୍ପଷ୍ଟୀକରଣ ଦେବୁ। ମୁଁ କ୍ଲିଅରଲି କହିଦେବା ପାଇଁ ଚାହେଁ, ପ୍ରଥମ କର୍ତ୍ତବ୍ୟ ଥିଲା ତାର ହେଲ୍ଥ ଠିକ୍ କରିବା। ମୁଁ ମେଡ଼ିକାଲ ନେଇଛି, ତା ପ୍ୟାରେଣ୍ଟସ୍, ୱାଇଫ୍, ସିଷ୍ଟରଙ୍କୁ ମଧ୍ୟ ପୋଲିସ ଷ୍ଟେସନ ଗାଡ଼ି କଟକକୁ ନେଇଛି। ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ମୁଁ ତାଙ୍କ ସହିତ କଥା ହେଉଛି, ଡକ୍ଟରଙ୍କ ସହିତ କଥା ହେଉଛି। ବହୁତ ଶୀଘ୍ର ସେ ଡିସଚାର୍ଜ ହେବ ଏବଂ ଏହା ପରେ ଆମେ ସ୍ପଷ୍ଟୀକରଣ ଦେବୁ।
ଆଚ୍ଛା, ସେ ପାରିବାରିକ କଳହକୁ ନେଇ ପୂର୍ବରୁ ସେ ଅଭିଯୋଗ ବାରମ୍ବାର ଆଣୁଥିଲେ ବୋଲି ସେ ନିଜେ କହୁଛି ଯେ ମୁଁ ଅଭିଯୋଗ ଆଣୁଥିଲି, ଥାନା ଅଧିକାରୀ ଶୁଣୁନଥିଲେ।
ଦେଖନ୍ତୁ, ମୋତେ କେବେ ସେ ଭେଟି ନାହାନ୍ତି।
କିଛି ଲିଖିତ ଅଭିଯୋଗ କରିଥିଲେ କି ଆଗରୁ?
ବାକି ତାପରେ ଦେଖନ୍ତୁ, କେସ୍ଟା ପୂର୍ଣ୍ଣିମା ମଲ୍ଲିକ ରିପୋର୍ଟରେ ହେଇଛି। ଆଲିଗେସନ୍ ସିଭିୟର ଥିଲା, ସେମାନେ ମଧ୍ୟ ସିଭିୟରଲି ଇଞ୍ଜୁର ହେଇଛନ୍ତି, ତାଙ୍କ ଚେଷ୍ଟ ପର୍ସନଟା ବି ସିଝି ଯାଇଛି। ତ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ ଏବଂ ତାକୁ ଡିଟେନ୍, 5 ଜଣଙ୍କ ମଧ୍ୟରୁ ଜଣକୁ ଡିଟେନ୍ କରାହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେ ହସ୍ପିଟାଲରୁ ଆସିଲା ପରେ ଆମେ ନିଶ୍ଚିତ ଭାବେ ସ୍ପଷ୍ଟୀକରଣ ଦେବୁ। ଏହାପରେ ମୁଁ ନିଶ୍ଚିତ ଭାବେ ଆପଣଙ୍କୁ କ୍ଲିଅର କରିଦେବା ପାଇଁ ଚାହୁଁଛି, ଯେଉଁ ଆଲିଗେସନ୍ କରୁଛନ୍ତି ତାଙ୍କୁ ଥାର୍ଡ଼ ଡିଗ୍ରୀ ପୋଲିସ ଷ୍ଟେସନ ହେଇଥିଲା, ଏଟା ବିଲକୁଲ ଅସତ୍ୟ ଘଟଣା। ଥାନାର ସମସ୍ତ CCTV footage on ଅଛି, ମେଡ଼ିକାଲ ରିପୋର୍ଟ ମଧ୍ୟ ଅଛି। ଏଥିରୁ ଆମେ ସ୍ପଷ୍ଟୀକରଣ ନିଶ୍ଚିତ ଭାବେ ଉପଯୁକ୍ତ ସମୟରେ ଦେବୁ ଏବଂ ଉପଯୁକ୍ତ ଭାବେ ଏ କେସ୍ର ତଦନ୍ତ କରି ଲିଗାଲ ଆକ୍ସନ୍ ନିଶ୍ଚିତ ଭାବେ ନିଆଯିବ।